ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମେ ହେଡଲାଇନ୍ସ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ଦାନ୍ତେୱାଡ଼ାରେ ପୋଲିସ ମାଓବାଦୀ ଗୁଳି ବିନିମୟ। ପୋଲିସ ଗୁଳିରେ 7 ମାଓବାଦୀ ମୃତ। ବିପୁଳ ପରିମାଣର ମାଓ ସାମଗ୍ରୀ, ଅସ୍ତ୍ରଶସ୍ତ୍ର ଜବତ। ସମ୍ବଲପୁର ଏବଂ ଖୋର୍ଦ୍ଧା ମାଛ ମାର୍କେଟରେ ଚଢ଼ାଉ। ସମ୍ବଲପୁରରେ ଆନ୍ଧ୍ର ମାଛରୁ ମିଳିଲା ଫର୍ମାଲିନ୍। ପରୀକ୍ଷା ପାଇଁ ପଠାଯିବ ଭୁବନେଶ୍ୱର ଲାବୋରେଟୋରୀ। କଟକ ଟାଙ୍ଗି ବଡ଼ପୋଖରୀରେ ହାତୀ ଆକ୍ରମଣରେ ମହିଳା ମୃତ। ଜଙ୍ଗଲକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର। ମୃତଦେହ ରଖି ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ନକ୍ସଲ ପ୍ରବଣ ଅଞ୍ଚଳରେ ଦେବଦୂତ ସାଜିଲେ ଯବାନ। ଯନ୍ତ୍ରଣାରେ ଛଟପଟ ମହିଳାଙ୍କୁ 10 କିଲୋମିଟର ବୋହି ବଞ୍ଚାଇଲେ ଜୀବନ। ଛତିଶଗଡ଼ ଆଇଟିବିପିର ଯବାନଙ୍କ ମାନବିକତାକୁ ଭୂୟସୀ ପ୍ରଶଂସା। ଆଜି ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ। ଆସନ୍ତାକାଲି ଗୃହରେ ମୋଦି ସରକାର ବିରୋଧରେ ଅନାସ୍ଥା ନେଇ ଆଲୋଚନା। ସଂସଦୀୟ ବୋର୍ଡ ବୈଠକ ପରେ ଆଜି ନିଷ୍ପତ୍ତି ନେବ ବିଜେଡି। ଏବଂ ଗୁଣ୍ଡିଚା ମନ୍ଦିରରେ ଲାଗିଛି ଭକ୍ତଙ୍କ ପ୍ରବଳ ଭିଡ଼। ଶ୍ରୀଗୁଣ୍ଡିଚାରେ ମହାପ୍ରଭୁଙ୍କ ଦର୍ଶନ ନ ମିଳିବାରୁ ନନ୍ଦିଘୋଷ ରଥ ଭାଙ୍ଗିଲେ ମା ଲକ୍ଷ୍ମୀ। ଆଜି ବାହୁଡ଼ା ପାଇଁ 3 ରଥର ହେବ ଦକ୍ଷିଣ ମେଳ।